Idiot box, idiot box, idiot box.
ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯାହା ଲେଖିଥିଲେ, ବର୍ତ୍ତମାନ ସେଇଟା ଫଳିବାକୁ ଆରମ୍ଭ ହେଇଗଲାଣି। ଆମେ ମଧ୍ୟ ବେଳେବେଳେ ହୃଦବୋଧ କରୁଛେ, ସେ ଏତେ ଦିନ ପୂର୍ବରୁ କିଭଳିକା ଜାଣିପାରୁଥିଲେ ଦୁନିଆ ବିଷୟରେ। ଜଣେ ବନ୍ଧୁ ମୋତେ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଅଚ୍ୟୁତାନନ୍ଦ ମାଳିକାର କିଛି ଲାଇନ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଣାଉଛି, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋର ଆଶା ଆପଣଙ୍କୁ ଭଲ ଲାଗିବ। ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ। ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରେ, ଭାରାକ୍ରାନ୍ତ ହେବ ପାପ। ବୈଦ୍ୟ ନ ଜାଣିବେ ନିଦାନ ଔଷଧ, ହୋଇଯିବେ ବାଟବଣା। ବର୍ତ୍ତମାନ ଅବସ୍ଥା ଯାହା, ତ୍ରାହି ତ୍ରାହି ବୋଲି ରଡ଼ିବେ ଜନତା, ଦୂରେଇବେ ଚିହ୍ନା ଜଣା। ଆତଙ୍କ ଭୟରେ ରଖିବେ ଦୂରତ୍ୱ, ଅସ୍ଥିର ରହିବ ମନ। ପରିବାର ସହ ଗୃହେ ବନ୍ଦୀ ହୋଇ ରହିବେ ସକଳ ଜନ। ବଳଦ ପରାଏ ମୁଖେ ତୁଣ୍ଡି ବାନ୍ଧି ରହିବାକୁ ହେବ ବାଧ୍ୟ। ବିପଦେ ଆପଦେ ନ ଦେଖିବେ ମୁହଁ ବନ୍ଧୁ ସ୍ୱଜନ ମଧ୍ୟ। ଚିନ୍ତା କରନ୍ତୁ ଆଜ୍ଞା, କେତେ ବର୍ଷ ତଳୁ ସେ ଜାଣିପାରିଥିଲେ ଯେ ଏମିତିକା ଗୋଟେ ରୋଗ ଆସିବ, ଆଉ ମେଡ଼ିସିନ ତାର କ'ଣ କାହାକୁ ଜଣାନଥିବ, ଆଉ ଆମ ସମସ୍ତଙ୍କୁ ବଳଦ ଭଳିକା ମୁହଁରେ ତୁଣ୍ଡି ବାନ୍ଧିକିରି ଘରେ ରହିବାକୁ ପଡ଼ିବ, ପଦାକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ପଶୁଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ମଣିଷ ଯେତେ ବୁଦ୍ଧିମାନ ହେଲେ ମଧ୍ୟ ବେଳେବେଳେ ଆଜ୍ଞା ଏମିତି କିଛି ଭଗବାନ କାମ କରନ୍ତି, ପରୀକ୍ଷା ନିଅନ୍ତି, ଯାହାଫଳରେ କି ଆମକୁ ମଧ୍ୟ ପଶୁ ସହିତ ସମାନ ହେବାକୁ ପଡ଼ିବ। ଜଣେ ମାଉସୀ ବର୍ତ୍ତମାନ କିଭଳିକା ଗୋଟେ ମାସ୍କ ବାହାର କରିଛନ୍ତି, ଆଉ ସେ ମାସ୍କକୁ କିଭଳିକା ସେ ମୁହଁରେ ପିନ୍ଧିଛନ୍ତି, ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ ଆଜ୍ଞା ମାଉସୀଙ୍କ ମୁହଁକୁ।
ତ ଏଟା ତୁଣ୍ଡିଟା?
ହଁ, ଟୁଣ୍ଡି।
କାହିଁ ତୁଣ୍ଡି ଦେଇଛ?
ଆଜ୍ଞା, ଏଇଟା ମାସ୍କ କପଡ଼ାର ନୁହଁ, ବଳଦ ମୁହଁରେ ଯେଉଁ ମାସ୍କ ଭିଡ଼ାଯାଏ ସେଇ ମାସ୍କଟାକୁ ମୁହଁରେ ବାନ୍ଧିଛନ୍ତି। କାହିଁକି କହିଲେ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ ମଣିଷ ତୁଣ୍ଡି ଭିଡ଼ିକିରି ମୁହଁରେ ବୁଲିବ। ସେଇ କଥା ବୋଧେ ମାଉସୀ ଜାଣିଛନ୍ତି, ତୁଣ୍ଡିଟା ଭିଡ଼ିବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଜଣେ ମଉସା ମଧ୍ୟ ଏଠି ତାଙ୍କ ପାଖେ ଠିଆ ହେଇଛନ୍ତି, ଗାମୁଛାଟାକୁ ଟୋଟାଲି ମୁହଁରେ ବାନ୍ଧି ଦେଇଛନ୍ତି ଆଉ ଗଣ୍ଠି ପକେଇଛନ୍ତି, ଯେମିତି କାନ ବାଟେ, ନାକ ବାଟେ, ପାଟି ବାଟେ କୋଉ ପଟରେ କରୋନା ଜୀବାଣୁ ନଯିବ ଦେହକୁ। ଆସନ୍ତୁ ପଚାରିବାକୁ ଯିବା, ମାଉସୀ କ'ଣ ପାଇଁ ମୁହଁରେ ତୁଣ୍ଡି ଭିଡ଼ିଛନ୍ତି? ମାଉସୀ, ତମର ଏଇଟା କ'ଣ ମାସ୍କ ନା କ'ଣ?
ହଁ, ଟୁଣ୍ଡି।
ଆମକୁ ମାସ୍କ ଭଳିଆ ଦେଖାଗଲା ତ, ମାନେ ସମସ୍ତେ ମାସ୍କ ଭିଡ଼ୁଛନ୍ତି, ଆପଣ ଗୋଟେ ନୂଆ ଷ୍ଟାଇଲର କାଳେ ମାସ୍କ ଭିଡ଼ିଛନ୍ତି, ଯୋଉଥିରେ କି ରୋଗ ଜୀବାଣୁ ଯିବନି, ମୁଁ ସେ ଭାବିଲି କାଳେ।
ହଁ, ଟୁଣ୍ଡି। ହଁ, ଟୁଣ୍ଡି।
ଆଚ୍ଛା ମାଉସୀ, ସମସ୍ତ ମୁହଁରେ କପଡ଼ାର ମାସ୍କ ଭିଡ଼ୁଛନ୍ତି, ଆପଣ କାହିଁକି ବଳଦର ତୁଣ୍ଡି ଭିଡ଼ିଲେ?
ଟୁଣ୍ଡି ଦେଇଛି ଆଉ ଲୋକର ଅଛି, ମୋର ତ ନାହିଁ।
ଓହୋ, ଆପଣଙ୍କର ମାସ୍କ ନାହିଁ, ସେଥିଲାଗି ଆପଣ ବଳଦର ତୁଣ୍ଡିଟାକୁ ଆଣିକି ମୁହଁରେ ଭିଡ଼ିଛନ୍ତି।
ଟୁଣ୍ଡି ଦେଇଛି ଆଉ ଲୋକର ଅଛି, ମୋର ତ ନାହିଁ। ଟୁଣ୍ଡି ଦେଇଛି ଆଉ ଲୋକର ଅଛି, ମୋର ତ ନାହିଁ।
ଆଚ୍ଛା, ଆପଣଙ୍କ ପାଇଁ କ'ଣ ମାସ୍କ ନାହିଁ?
ଆମର କେହି ଦେଇନାହାନ୍ତି ନା।
ଆପଣଙ୍କୁ କେହି ମାସ୍କ ଦେଇନାହାନ୍ତି, ସେଇଥିଲାଗି ଆପଣ ମୁହଁରେ ବଳଦର ତୁଣ୍ଡି ଭିଡ଼ିଛନ୍ତି।
କେଉଁଠି ଆଉ ପାଇମି? ମୁଁ ତ ଗରିବ ଲୋକ, କେଉଁଠି ଆଣିକିରି ମୁଁ ଟୁଣ୍ଡି ନଗେଇମି?
ଆପଣ ତ ଯୋଉ ବଳଦର ତୁଣ୍ଡିଟାକୁ ମୁହଁରେ ଭିଡ଼ିଛନ୍ତି, ସେଥିରେ ତ କରୋନା ଜୀବାଣୁ ପଶିକି ପଳେଇବ, ତାହେଲେ ଆପଣ କ'ଣ ପାଇଁ ପିନ୍ଧିଛନ୍ତି?
ପୋଲିସ ମାନେ ଧରୁଛନ୍ତି ନା, ସେଇ ସକାଶେ ମୁଁ ଧରିଛି।
ଓହୋ, ପୋଲିସ ମାନେ ଧରୁଛନ୍ତି, ସେଇଥିଲାଗି ଆପଣ ମୁହଁରେ ଭିଡ଼ିଛନ୍ତି।
ପୋଲିସ ମାନେ ଧରୁଛନ୍ତି ନା, ସେଇ ସକାଶେ ମୁଁ ଧରିଛି।
ଆଚ୍ଛା ମାଉସୀ, ଆପଣଙ୍କ ଅଞ୍ଚଳରେ ଆପଣ ଏକା ଏମିତି ବଳଦର ତୁଣ୍ଡି ଭିଡ଼ିଛନ୍ତି ନା ବହୁତ ଲୋକ ଭିଡ଼ିଛନ୍ତି?
ଏକା ପିନ୍ଧିଛି, ଏକା ପିନ୍ଧିଛି।
କାହିଁ, ଆପଣଙ୍କୁ କ'ଣ ଆପଣଙ୍କ ଅଞ୍ଚଳର ସରପଞ୍ଚ ଦେଇନାହାନ୍ତି କି?
ଦେଇନାହିଁ, ଦେଇନାହିଁ।
ମୋର ଆଶା ଓ ବିଶ୍ୱାସ, ଏ ଦୃଶ୍ୟଟିକୁ ଦେଖିଲା ପରେ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କିମ୍ବା କେହି ଯଦି ବନ୍ଧୁ ତାଙ୍କୁ ଟିକେ ମାସ୍କଟେ କିଣିକି ଦିଅନ୍ତେ, ତାହେଲେ ସେ ମା ଜଣକ ମୁହଁରେ ଆଜ୍ଞା ଏ ବଳଦ ତୁଣ୍ଡି କାଢ଼ିକିରି ସେ ଭଲ କପଡ଼ା ମାସ୍କ ଟିକେ ପିନ୍ଧନ୍ତେ। ଦେଖନ୍ତୁ ଆଜ୍ଞା, ଆଜିକା ସମୟରେ ଲୋକମାନେ କ'ଣ କହିଲେଣି, ମାନେ ବଳଦ ତୁଣ୍ଡି ପିନ୍ଧିଲେ କରୋନା ଦେହକୁ ଯିବନି।
ହଁ, ଟୁଣ୍ଡି। ହଁ, ଟୁଣ୍ଡି। ଟୁଣ୍ଡି ଦେଇଛି ଆଉ ଲୋକର ଅଛି, ମୋର ତ ନାହିଁ। ମୁଁ ତ ଗରିବ ଲୋକ, କେଉଁଠି ଆଣିକିରି ମୁଁ ଟୁଣ୍ଡି ନଗେଇମି?
Idiot box, idiot box, idiot box.